ମୁଇଁ ଆସିକିରି ପହଞ୍ଚି ଯାଇଛେ ରାଉରକେଲାର ହନୁମାନ ବାଟିକା। ଇ ହନୁମାନ ବାଟିକା ଭିତରେ ବହୁତ ପ୍ରକାର ମନ୍ଦିର ଅଛେ ଆଉ ଇନେ ସମଲେଇ ମାଙ୍କର ବି ମନ୍ଦିର ଅଛେ। ତ ଆସୁନ୍ ଜାନମା ଇନର କର୍ମଚାରୀ କାଣା କହୁଛନ୍ ଆଉ ଇନର ପୂଜାରୀ ମାନେ କାଣା କହୁଛନ୍ ଭଗବାନ ମାନକେ ନେଇକିରି। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା।
ମା ଚାଚଣ୍ଡୀ ମଧୁ କୈଟଭାଦି ଦୈତ୍ୟଦଳିନୀ, ଯା ମହିଷୋର୍ମଳିନୀ, ଯା ଧୂମ୍ରାକ୍ଷରଚଣ୍ଡ ମୁଣ୍ଡମର୍ଦିନୀ, ଯା ରକ୍ତ ବୀଜାସନୀ।
ଆମର ସାଙ୍ଗେ ଅଛନ୍ ଲକ୍ଷ୍ମଣ ରାଓ ସାର୍, ଯିଏକି ହନୁମାନ ବାଟିକାର ଗୁଟେ କର୍ମଚାରୀ ଆନ୍। ତ ଆସୁନ୍ ଜାନମା ଲକ୍ଷ୍ମଣ ରାଓ ସାର୍ କାଣା କହୁଛନ୍ ହନୁମାନ ବାଟିକା ବିଷୟରେ ନେଇକିରି, ଇନେ କାଣା କାଣା ସୁବିଧା ମାନ ଅଛେ ଆଉ କାଣା ଅସୁବିଧା ମାନ ରହିଛେ, ଆଜ୍ଞାଙ୍କର ମୁହଁନୁ ଶୁନମା। तो सर, आप बताइए, यहाँ पे हनुमान वाटिका जो बना है, कौन सा साल में ये बना है और सबसे बड़ा उड़ीसा का हनुमान जी को बोला जाता है यहाँ पे, सबसे बड़ा है। तो आप थोड़ा बताइए इसके बारे में, कितना फुट है ये?
ये आपका 75 फुट है, मतलब 74.9 इंच, 3 इंच कम है, मतलब 74.9 इंच। और ये 91 में आपका भूमि पूजन हुआ, 94 में प्रतिष्ठा हुआ है। इसके अलावा यहाँ पर 20 मंदिर है। जब प्रतिष्ठा हुआ तो उस टाइम 9 मंदिर था, अभी फिलहाल 20 मंदिर हैं। एक दो मंदिर अभी अंडर कंस्ट्रक्शन में है।
अभी हम लोग देखें यहाँ पे एक शादी हो रहा है, तो यहाँ पे कल्याण मंडप भी है, वहाँ पे क्या क्या सुविधाएं आप लोगों तक पहुँचा पा रहे हैं?
और सुविधा उन्होंने जो चाहते हैं सब कुछ यहीं पर हो जाता है, बाहर से कुछ लाने का जरूरत नहीं है। भोग खाना है तो भोग मिल जाता है। अगर अपने हिसाब से उनको खाना पीना के मैंने बनाना है, मेन्यू जो है, तो हिसाब से बनाने से वो अलग से माने टेंट वाला बना देता है।
राम लक्ष्मण सीता जी का पूजा कर रहे हैं और ये जो राम सीता और लक्ष्मण जी का मूर्ति है, ये हनुमान वाटिका के अंदर ही आता है, अंदर ही राम मंदिर है। तो आप राम जी का भी बारे में थोड़ा बताइए और हनुमान जी के बारे में जो कुछ आपको पता है वो थोड़ा बताइए।
ये राम दरबार है, राम, लक्ष्मण, सीता और हनुमान जी का मूर्ति मार्बल का है, प्रतिष्ठित मंदिर है। ये रामचंद्र जी राजा दशरथ के पुत्र हुए। हर युग में अपना अपना रूप किए हैं। उस युग में राम जी हुए, पुरुषोत्तम राम उनका नाम रहा, अयोध्यावासी हैं और ये सभी मनुष्यों के कल्याण के लिए यहाँ प्रतिष्ठित किया गया है मूर्ति, ताकि सभी का कल्याण हो। और इसके अंतर्गत एक हनुमान जी का भी मूर्ति है। सभी आदमी बोलते हैं कहीं भी रावण युद्ध हुआ था उस समय भी पहले हनुमान जी ही गए थे लंका में। इसी प्रकार जहाँ राम है वहाँ हनुमान जी भी हैं। बहुत प्रतिष्ठित ये मंदिर है और यहाँ जो आता है श्रद्धा से उनका मनोकामना पूर्ण होती है।
ହନୁମାନ ତ ଏ ସମୟର ସବୁଠୁ ପ୍ରଥମ ଦେବତା ହେଲେ, ସବୁ ସଙ୍କଟକୁ କାଟିବା ବାଲା ଗୋଟେ ହିଁ ହେଲେ ହନୁମାନ। ଆଉ ଯେକୌଣସି ଭକ୍ତ ମନୋକାମନା ପୂର୍ଣ୍ଣ କରିବା ପାଇଁ ଆସନ୍ତି, ତାଙ୍କର ମନୋକାମନା ପୂର୍ଣ୍ଣ ହୁଏ। ସେଥିପାଇଁ ଏ ସମୟରେ ସବୁଠୁ ଯେତେବେଳେ ହଉ, କଷ୍ଟ ହଉ, ଦୁଃଖ ହଉ, ସବୁଠୁ ପ୍ରଥମ ମନେ ପକାନ୍ତି ହନୁମାନଙ୍କୁ। ଏ ସମୟରେ ହନୁମାନ ହେଲା ଅତି ପ୍ରିୟ ଆଉ ସବୁ ଭକ୍ତଙ୍କ ପାଇଁ ବି ଭଲ।
ହନୁମାନ ବାଟିକା ଭିତରେ ମା ସମଲେଇଙ୍କର ଭଗବାନଙ୍କର ମୂର୍ତ୍ତି ଅଛେ। ତ ଆପଣ କହୁନ୍, ଏଇ ମୂର୍ତ୍ତି ଇନେ ପୂଜା ପାଉଛେ, ତ ଆପଣ କେତେ ଦିନ ହେଇଗଲାନ ଏଟା ପୂଜା ପାଉଛନ୍ ମା, ଆଉ ଆପଣ କାଣା ଜାଣିଛନ୍ ମାଙ୍କ ବିଷୟରେ?
ମା ତ ସମଲେଇ ମା ଓଡ଼ିଶାର ପ୍ରସିଦ୍ଧ ଦେବୀ। ଆପଣଙ୍କର ଯେମିତି କେଉଁଝରରେ ମା ତାରିଣୀ, ସେମିତି ଆମର ସମଲେଇ ମା ସମ୍ବଲପୁରରେ ପୁରା ପ୍ରସିଦ୍ଧ। ସମ୍ବଲପୁର ନୁହେଁ, ପୁରା ଓଡ଼ିଶା ସାରା ବି ଜାଣିଛନ୍ତି ସମଲେଇ ମା। ସେଥିପାଇଁ ସମଲେଇ ମାଙ୍କର ବହୁତ ମହିମା ବି ଅଛି। ତାକୁ ବି ଏପର୍ଯ୍ୟନ୍ତ ଆମେମାନେ ବି ଏତେ ଜାଣିନୁ। ତାଙ୍କ ମହିମା କଲା ବେଳେ ଆଦି ଅନ୍ତ ନାହିଁ। ସେମିତି ମାଙ୍କର ଏଠି ହନୁମାନ ବାଟିକାରେ ଆଜିକି 18 ମାସ ହେଇଯିବ, ମନ୍ଦିର ପ୍ରତିଷ୍ଠା ହେଇଛି, 18 ମାସ ହେବ ମା ବସିଛନ୍ତି ଆଉ ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି। ମାଙ୍କର ଏଇ ନୂଆଖାଇ ପର୍ବ ଗଲା, ନୂଆଖାଇରେ ବି ଧୁମଧାମ ଉପରେ ପୂଜାପାଠ ଅବଶ୍ୟ ହେଇଛି। କିନ୍ତୁ ଯେହେତୁ କରୋନା ପାଇଁ ବିପଦ ଟାଇମ୍ରେ ସେଥିପାଇଁ ବେଶୀ ପବ୍ଲିକ ଆସିପାରିନାହାନ୍ତି ମନ୍ଦିର। କିନ୍ତୁ ଏଥର ଯେଉଁ ନୂଆଖାଇ ଆସିବ, ବହୁତ ଧୁମଧାମରେ ହିଁ ପାଳନ ହେବ। ଆଉ ମାଙ୍କର ବି ଭକ୍ତ ବି ଏଠି ବହୁତ ଲାଗିକି ବି ରହିଛନ୍ତି। ଭିଡ଼ଭାଡ଼ ବି ଅବଶ୍ୟ ମନ୍ଦିର ଏବେ ଧୀରେ ଧୀରେ ଚାଲିଛି। ଆଉ ରହିଲା ମାଙ୍କର ପୂଜା, ସକାଳୁ ଆମର 5ଟାରେ ମନ୍ଦିର ଖୋଲାଯାଏ। ମାଙ୍କର ମଙ୍ଗଳ ଆଳତୀ ହୁଏ 5:30, ଆଉ ମେନ୍ ପୂଜା ମାଙ୍କର ହୁଏ 6ଟା।
ତ ଆଜ୍ଞା, ଆପଣଙ୍କର ଇ ହନୁମାନ ବାଟିକାରେ କୋଉ କୋଉ ଭଗବାନ ପୂଜା ପାଉଛନ୍ ଆପଣ ଜାଣିଛନ୍ କା, ଟିକେ କହିପାରିବେ?
ହନୁମାନ ମନ୍ଦିର, ତାପରେ ରାମ ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଜଗନ୍ନାଥ ମନ୍ଦିର, ମା ପାର୍ବତୀ ମନ୍ଦିର, ଶିବଙ୍କର ମନ୍ଦିର, ସୋମନାଥ ମନ୍ଦିର, ଦ୍ୱାଦଶ ବାରଲିଙ୍ଗ ମନ୍ଦିର, ସନ୍ତୋଷୀ ମା ମନ୍ଦିର, ବୈଷ୍ଣବ ଦେବୀ ମନ୍ଦିର, ସାଇବାବା ମନ୍ଦିର, ମା ଚର୍ଚ୍ଚିକା ମନ୍ଦିର, ରାଧାକୃଷ୍ଣ ମନ୍ଦିର, ମା ମଙ୍ଗଳା ମନ୍ଦିର, ଗଣେଶ ମନ୍ଦିର, ପରଶୁରାମ ମନ୍ଦିର, ରୁଦ୍ରପାଳ ରତ୍ନେଶ୍ୱରୀ ମନ୍ଦିର, ମା କାଳୀ ମନ୍ଦିର।
ଗୁରୁବାର ଦିନ ଆସୁଛନ୍ତି ଭକ୍ତମାନେ, ସବୁ ଗୁରୁବାର କରୁଛନ୍ତି ଏଠି। କିଏ କରୁଛି 11 ବାର, କିଏ 9 ବାର, କିଏ 5 ବାର, କିଏ 3 ବାର, କିଏ 21 ବାର, କିଏ ବି ଏମିତି ବର୍ଷ ବର୍ଷ ତାର କଳସ ବସେଇକି ଏଠି କରୁଛନ୍ତି ପୂଜା। ଯାହାର ଯେମିତି ମନସ୍କାମନା ପୂର୍ଣ୍ଣ ହେଉଛି, ସେ ଫେରେ ଆସୁଛନ୍ତି, ଉଦଯାପନ କରୁଛନ୍ତି। ଯଥାଶକ୍ତି ତାଙ୍କର ପୁରୀ, ହାଲୁଆ, କ୍ଷୀରି ଯିଏ ଯାହା କରିକି ଏଠି ଦେଇପାରୁଛି ଭକ୍ତମାନଙ୍କୁ ଦେଉଛି। ଯାହାର ଯାହା ଶ୍ରଦ୍ଧା ହେଉଛି ସେ ଆସିକି ଚଢ଼ଉଛନ୍ତି। ଯିଏ ଯେମିତି ଭାବୁଛନ୍ତି ସେ ସେମିତି ଆସିକି ତାଙ୍କୁ ପୂଜା କରୁଛନ୍ତି। ତାଙ୍କର ମୁଖ୍ୟତଃ ପୂଜାର ଆବଶ୍ୟକ ହେଉଛି ଗୋଲାପ ଫୁଲ, ପେଡ଼ା ଭୋଗ, ଏ ହେଉଛି ତାଙ୍କର ମୁଖ୍ୟ ପ୍ରସାଦ।
जगह आपको देख के कैसा लगा? ये हनुमान वाटिका क्या आपको पहले से पता था या यहाँ पे आके आपको पता चला?
नहीं, मैं फर्स्ट टाइम आया हूँ यहाँ पर। बहुत ही अच्छा लगा हमको, बहुत ही सुंदर, अति सुंदर।
और लोगों को आप कुछ बोलना चाहते हैं ये जगह के बारे में?
लोग आए, बहुत पीसफुल जगह है, सुंदर है, मनोरम जगह है।
ଆଜିର ଭିଡିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡିଓ କେନ୍ତା ଲାଗଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବରେ ଦେଖୁଥିଲେ ସବସ୍କ୍ରାଇବ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡିଓ ଆପଣମାନଙ୍କ ନିକେ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।